ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି। ମୁଁ ଏବେ ପୂଜା ସାରି ଖାଇକି ଏବେ ସାର୍ ଆମର ବାହାରିଗଲେ। ତ ଦେଖିପାରୁଥିବେ, ମୁଁ ଏଠି ଭିଡ଼ିଓ କଲା ବେଳକୁ ସେ କେମିତି ଦୌଡ଼ିକି ପଳାଉଛନ୍ତି। ସେ ତ କ୍ୟାମେରା ସାମ୍ନାକୁ ଜମା ଆସିବା ପାଇଁ ଚାହାନ୍ତିନି। ସିଏ ତ ପଳେଇ ସାରିଲେ ପରେ ମୁଁ ଆସିକି ଏଠି ଛାତ ଉପରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ମୋତେ ତ ଶୀତ ପ୍ରବଳ। ମୁଁ ଛାତରେ ଏଠି ପହଞ୍ଚି ଆସିଛି ଖରାରେ ବସିବା ପାଇଁ। ତ ମୋ ଭଳି ଆପଣମାନେ କିଏ କିଏ ଏମିତି ବସନ୍ତି ଖରାରେ, ତ କମେଣ୍ଟରେ ନିହାତି ଜଣେଇବେ। ତ ଦେଖନ୍ତୁ, ଏଇଠି ବରକୋଳି ହେଇଛି। ତ ଆପଣମାନଙ୍କୁ କେମିତି ଲାଗେ ବରକୋଳି? ମୋତେ ତ ବହୁତ ଭଲ ଲାଗେ। ତ ପାଚିଗଲେ ଆଉ ଟିକେ ଖାଇବା ଆମେ। ଏଠି ଲକି ଛିଡ଼ା ହେଇଛନ୍ତି, ଏଇଠି ପାଠ ପଢ଼ୁଛନ୍ତି ଛୁଆମାନେ। ତ ତାପରେ ଆସି ମୁଁ ରୋଷେଇ କଲି। ରୋଷେଇ କଲା ଟାଇମ୍ରେ ଇଏ ଆସିକି ପହଞ୍ଚିଗଲେ ଆମର। ତ ମୁଁ ତାଙ୍କୁ କହିଲି, ସେତେବେଳେ ମୁହଁଟା ଦେଖେଇଲେନି, ଦୌଡ଼ିକି ପଳେଇଲା, ଏବେ ଦେଖ କହିକି ମୁଁ ଟାଣୁଛି। ତ ସିଏ ଜମା ଦେଖାଉନାହାନ୍ତି, ଯାଇକି କାନ୍ଥରେ ଭିଡ଼ି ହେଇଛନ୍ତି। ରାଗିକି ତାଙ୍କ ରିଆକ୍ସନ୍ କ'ଣ, ମୁହଁ ପୁରା ବୁଲେଇ ଦେଉଛନ୍ତି ମୁଁ କ୍ୟାମେରା ଧରିଛି ବୋଲି। ତ ଏଠି ସିଏ ଅଫିସରୁ ଆସିଲା ବେଳେ ଦହିବରା ନେଇକି ଆସିଥିଲେ। ତ ଦେଖନ୍ତୁ, ଆମେ ଦୁଇ ଜଣ ମିଶିକି ଏବେ ଦହିବରା ଖାଇବା। ଯେହେତୁ ମୁଁ ଏବେ ରୋଷେଇ କରୁଛି, ତ ସେଥିପାଇଁ ସିଏ ରେଡ଼ି କରୁଛନ୍ତି। ତ ମୁଁ ଟିକେ କ୍ୟାମେରା ଟିକେ ଧରିବି ନା, ଭିଡ଼ିଓ କରିବି, ତ ସେଥିପାଇଁ ସିଏ ରେଡ଼ି କରୁଛନ୍ତି। ଏଠି ରେଡ଼ି କରିକି ମୋତେ ଦହିବରା ଦେଇ ଦେଇଛନ୍ତି ଏବେ। ତ ଦହିବରା ଖାଇବା ପାଇଁ ତ ବହୁତ ସୁନ୍ଦର ଲାଗେ ମୋତେ। ତ ସେଥିପାଇଁ ମୁଁ ଏଠି ଦହିବରା ନେଇଯାଇଛି। ଏବେ ଦହିବରା ମୁଁ ଖାଇବି। ଖାଇସାରିଲା ପରେ ଆଜି ସଣ୍ଡେ, ସେ ଚିକେନ୍ ନେଇକି ଆସିଛନ୍ତି, ମୁଁ ଚିକେନ୍ କଷିବି। ଏଠି ତ ମୋର ଚିକେନ୍ କଷା ହେଇଗଲାଣି। ତ ଆଜି ସଣ୍ଡେ ନା, ସେଥିପାଇଁ ସେ ହାଫ୍ କେଜି ଚିକେନ୍ ନେଇକି ଆସିଥିଲେ। ତ ଆମେ ଦୁଇ ଜଣ ମଣିଷ, ହାଫ୍ କେଜି ଚିକେନ୍ ଆମ ଦୁଇ ଜଣଙ୍କର ହେଇଯିବ। ତ ଏଠି ମୁଁ ଚିକେନ୍ କଷା ହେଇଯାଇଛି। ତ ଏବେ ଝୋଳ ହେବ ଚିକେନ୍। ତ ଏବେ ଝୋଳ ବି ହେଇଗଲାଣି ଆମର ଏଠି ଚିକେନ୍। ତ ଦେଖିପାରୁଥିବେ, ଆମର ଝୋଳ ବି ଏଠି ରେଡ଼ି ହେଇଯାଇଛି। ତ ଏବେ ଆମେ ଖାଇବା। ଖାଇସାରିଲା ପରେ ଏଇଠି ଦୁଇଟା ମାଙ୍କଡ଼ ଆସିଲେ ଏବେ। ତ ମୁଁ ତାଙ୍କୁ ଦେଖିକି ଆସିଲି ଭିଡ଼ିଓ କରିବା ପାଇଁ। ଏଠି କାକି ଛିଡ଼ା ହେଇଥିଲେ, ତ ସେଥିପାଇଁ ମୁଁ ଭାବିଲି ଠିକ ମାନେ ଡର ଲାଗିବନି, ଦୁଇଟା ଭିଡ଼ିଓ କରିମି। ସିଏ ତାର କ'ଣ ହେଇଛି ଆଜି ଏତେ ଝଗଡ଼ା ଲାଗୁଛନ୍ତି, କ'ଣ ଛେଳି ବି ଦୌଡ଼ିଲେନି ତାଙ୍କୁ ଦେଖିକି। ତ ଏଠି ସିଏ ସେପଟେ ଦୁଇଟା ଅଛନ୍ତି, ଏଠି ଦୁଇଟା ଅଛନ୍ତି, ପୁରା ଲାଗି ଯାଉଛନ୍ତି ପ୍ରବଳ। କେଜାଣି ଆଜି କ'ଣ ହେଇଛି ତାଙ୍କର, ନହେଲେ ସିଏ ସବୁବେଳେ ମିଶିକି ଆସନ୍ତି। ସବୁ ପରିବାପତ୍ର ଖାଇ ସାରିଦେଲେଣି। ତ ଏବେ କ'ଣ ହେଇଛି କେଜାଣି, ଝଗଡ଼ା ଲାଗୁଛନ୍ତି। ସିଏ ତାକୁ ଦୌଡ଼ିକି ନେଇକି କେମିତି ପଳେଇଲାନି। ଆଉ ଜଣେ ଏଠି ମୋତେ ଅନେଇଛି କେମିତି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।